ହାଇ ଫ୍ରେଣ୍ଡସ୍, ନମସ୍ତେ। Welcome back to Nice and Tasty. ଆଜିର ଭିଡ଼ିଓରେ ଆମେ ମୁଢ଼ିର ଆଉ ଗୋଟେ ନୂଆ ରେସିପି ଦେଖିବା, ଯାହାକି ବହୁତ ହେଲ୍ଦି, ଯାହାକୁ ଆପଣ ବ୍ରେକଫାଷ୍ଟରେ କିମ୍ବା ଡିନରରେ ବି ଖାଇପାରିବେ। ମୁଁ ପୂର୍ବରୁ ପକାଇଥିବା ମୁଢ଼ି ରେସିପିକୁ ଆପଣମାନେ ବହୁତ ପସନ୍ଦ କରିଥିଲେ, ବହୁତ ବହୁତ ଧନ୍ୟବାଦ। ସେଇ ଭିଡ଼ିଓର ଟପ୍ 2 କମେଣ୍ଟସ୍ ଦେଖିନେବା। ମିଷ୍ଟର ଚନ୍ଦନ ମେହେର କମେଣ୍ଟ କରିଛନ୍ତି, ବହୁତ ବଢ଼ିଆ ଟେଷ୍ଟି ଲାଗିଲା ମ୍ୟାମ୍, ଆମ ଘରେ ସମସ୍ତେ ପସନ୍ଦ କଲେ। Thank you so much. ଆପଣଙ୍କୁ ବି ବହୁତ ବହୁତ ଧନ୍ୟବାଦ। ବିଜୟଲକ୍ଷ୍ମୀ ସ୍ୱାଇଁ ମ୍ୟାଡ଼ାମ୍ କମେଣ୍ଟ କରିଛନ୍ତି, "Your tiffin recipe is very interesting and innovative. Thank you. God bless you." Thank you so much, ma'am. ଆଶା କରୁଛି ମୁଢ଼ିର ଏଇ ନୂଆ ରେସିପି ଆପଣଙ୍କୁ ପସନ୍ଦ ଆସିବ। ତାହେଲେ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଯେକୌଣସି ମେଜରମେଣ୍ଟ ଆପଣ ନେଇପାରିବେ। ମୁଁ ଏଇଠି ଗିନାରେ 4 ଗିନା ମୁଢ଼ି ନେଇଯାଇଛି। ମୁଢ଼ିକୁ ଆମେ ପ୍ରଥମେ ପାଣିରେ ବତୁରେଇ ନେବା। ତ ମୁଁ ଏଇଠି ଫ୍ରେଶ୍ ୱାଟର୍ ପକାଇ ନେଉଛି, ତାକୁ ଏମିତି ଛାଡ଼ି ନେବା, ଯାହାଦ୍ୱାରା ସିଏ ନିଜେ ନିଜେ ବତୁରିଯିବ ଆଉ ଭଲ ଭାବେ ଧୋଇବା ପାଇଁ ବି ହେଲ୍ପ ହେଇଯିବ। ତ ଏଇଠି ମୁଁ ସ୍ପୁନ୍ରେ ଟିକେ ମିଶାଇ ନେଲି ଏବଂ ତାକୁ ଛାଡ଼ି ନେବା। ତାପରେ ଆମେ ଏଇଠି ମିକ୍ସିଂ ବାଉଲ୍ ନେଇଯିବା। ସେଇଥିରେ ଯେଉଁ ମେଜରମେଣ୍ଟରେ ମୁଢ଼ି ନେଇଥିଲେ, ସେଇ ଗିନାରେ ଗୋଟିଏ ଗିନା ସୁଜି ନେଇଯିବା। ସୁଜିକୁ ବାଉଲ୍ରେ ପକାଇ ନେଲି। ସେଇଥିରେ ପକାଇଲି 2 ବଡ଼ ଚାମଚ ଦହି। ଦହି ଯଦି ନଥିବ ତାହେଲେ ସ୍କିପ୍ କରିପାରିବେ, କିନ୍ତୁ ଦହି ପକାଇଲେ ବହୁତ ବଢ଼ିଆ ଟେଷ୍ଟ ଆସେ। ସେଇଥିରେ ପକାଇଲି ଗୋଟିଏ ଗିନା ପାଣି। ବର୍ତ୍ତମାନ ଏଇସବୁକୁ ଭଲ ଭାବେ ମିଶାଇବା। ବର୍ତ୍ତମାନ ମୁଢ଼ି ଆଉ ସୁଜି ୟାକୁ ଆମେ କଭର୍ କରିକି ଛାଡ଼ି ନେବା 10ରୁ 15 ମିନିଟ୍ ପାଇଁ। ଏଠି 15 ମିନିଟ୍ ପରେ ଦେଖନ୍ତୁ, ସୁଜି ଆଉ ଟିକେ ପାଣି ସୋକ୍ କରିନେଇଛି ଏବଂ ବହୁତ ବଢ଼ିଆ ସେ ଫୁଲି ଯାଇଛି। ବର୍ତ୍ତମାନ ୟାକୁ ପୁଣି ମିଶାଇ ନେବା ସୁଜିକୁ। ତାପରେ ଆମକୁ ଆବଶ୍ୟକ ଗୋଟିଏ ମିକ୍ସର ଜାର୍। ଏଇଠି ମୁଁ ବଡ଼ ମିକ୍ସର ଜାର୍ ନେଇଯାଇଛି ଏବଂ ମୁଢ଼ିକୁ ଏମିତି ଛାଣିକି ମିକ୍ସର ଜାର୍ରେ ପକାଇ ନେବା। ସବୁଗୁଡ଼ା ମୁଢ଼ି ଏଇଠି ମୁଁ ପକାଇ ନେଲିଣି। ତାପରେ ପକାଇବା ସୁଜି ଆଉ ଦହି, ଯାହାକୁ ଆମେ 10 ମିନିଟ୍ ବତୁରେଇକି ରଖିଥିଲେ। ସେଇଗୁଡ଼ା ପକାଇ ନେଲା ପରେ ଏଇଠି ମୁଁ ଅଧା ବାଉଲ୍ ପାଣି ନେଇଛି, ଆଉ ଟିକେ ଆପଣଙ୍କୁ ଆବଶ୍ୟକ ହେଇପାରେ। ତ ଅଧା ବାଉଲ୍ ପାଣି ପକାଇକି ମୁଁ ଏମିତି ଫାଇନ୍ ପେଷ୍ଟ ବନେଇକି ରେଡ଼ି କରିନେଲି। ତ ବର୍ତ୍ତମାନ ଏଇ ସୁଜି ଆଉ ମୁଢ଼ିର ମିକ୍ସଚର୍କୁ ସେଇ ବଡ଼ ମିକ୍ସିଂ ବାଉଲ୍କୁ ବାହାର କରିନେବା। ତାପରେ ଏଇଥିରେ ଆମେ ପକାଇବା କିଛି କଟା ପିଆଜ, ଧନିଆ ପତ୍ର, ଟମାଟୋ, ଭୃସଙ୍ଗ ପତ୍ର ଏବଂ କଞ୍ଚା ଲଙ୍କା। ମୁଁ ଏଇଠି ଗୋଟିଏ ବଡ଼ ପିଆଜ ନେଇଯାଇଛି, ଯାହାକୁ ଛୋଟ କାଟି ନେଇଛି। ଗୋଟିଏ ଛୋଟ ଟମାଟୋ ନେଇଛି, ଗୋଟିଏ କଞ୍ଚା ଲଙ୍କା, କିଛି ଭୃସଙ୍ଗ ପତ୍ର ଆଉ କିଛି ଧନିଆ ପତ୍ର। ତାପରେ ଗୋଟିଏ ଗାଜରକୁ ମୁଁ ଭଲ ଭାବେ କୋରି ନେଇଛି। ଏହିସବୁକୁ ପକାଇ ନେଲି। ତାପରେ ପକାଇବା ସ୍ୱାଦ ଅନୁଯାୟୀ ଲୁଣ, ଗୋଟିଏ ଛୋଟ ଚାମଚ ଚିନି, ଗୋଟିଏ ଛୋଟ ଚାମଚ କୋରା ଅଦା। ଏହିସବୁକୁ ଭଲ ଭାବେ ମିଶାଇ ନେବା। ମିଶାଇବା ଏଇଠି ହେଇଯାଇଛି। ବର୍ତ୍ତମାନ ସେଇଥିରେ ପକାଇବା 1/4 ଟି ସ୍ପୁନ୍ ବେକିଂ ପାଉଡ଼ର। ତାପରେ ଗୋଟିଏ ଛୋଟ ଚାମଚ ଲେମ୍ବୁ ରସ ପକାଇ ନେବା ବେକିଂ ପାଉଡ଼ର ଉପରେ। ଦେଖିବେ ଏମିତି ଫୋମ୍ ଆସିଯିବ। ଏଇସବୁକୁ ଭଲ ଭାବେ ମିଶାଇ ଦେବା, ଯାହାଦ୍ୱାରା ଆମର ଯେଉଁ ବ୍ୟାଟର୍ ଅଛି ସେ ଟିକେ ଫ୍ଲଫି ହେଇଯିବ। ଯେହେତୁ ଆମେ ଚିନି ଏବଂ ଦହି ପକାଇଥିଲେ, ୟାର ଟେଷ୍ଟ ବହୁତ ଡିଫରେଣ୍ଟ ଏବଂ ବହୁତ ବଢ଼ିଆ ଲାଗିବ। ଏଠି ଭଲ ଭାବେ ମିଶାଇ ନେଲା ପରେ ୟାକୁ ଆମେ କଭର୍ କରିକି ଛାଡ଼ି ନେବା ମାତ୍ର 10 ମିନିଟ୍ ପାଇଁ। 10 ମିନିଟ୍ ପରେ ମୁଁ କଭର୍ ବାହାର କରିନେଉଛି ଏବଂ ୟାକୁ ଭଲ ଭାବେ ପୁଣି ମିଶାଇ ନେବି। ବ୍ୟାଟର୍ ଦେଖନ୍ତୁ, ଏତିକି ପତଳା ରହିବା ଆବଶ୍ୟକ। ପିଠଉର ଯେଉଁ କନସିଷ୍ଟେନ୍ସି ଅଛି, ଏତିକି ରହିବା ଆବଶ୍ୟକ। ୟାଠୁ ପତଳା ହେଲେ ସେ ଉଠିବନି। ବ୍ୟାଟର୍ ଆମର ରେଡ଼ି ଅଛି। ବର୍ତ୍ତମାନ ୟାକୁ ଆମେ କଢ଼େଇରେ ବନେଇବା। ଏହି ରେସିପି କଢ଼େଇରେ ବନେଇଲେ ପରଫେକ୍ଟଲି ବନିକି ରେଡ଼ି ହେବ। ତ ମୁଁ ଏଇଠି ନନ୍ଷ୍ଟିକ୍ କଢ଼େଇ ନେଇଛି। ଆପଣ ଚାହିଁଲେ ଯେକୌଣସି ଅଏଲି କଢ଼େଇ ନେଇପାରିବେ, ମାନେ ଯେଉଁଥିରେ ଆପଣ ଛଣାଛଣି କରୁଥିବେ ସେମିତିଆ କଢ଼େଇ ନେଲେ ପରଫେକ୍ଟ ରହିବ। ଏଇଠି 2 ବେଲା ପିଠଉ ପକାଇନେଲି ଏବଂ ୟାକୁ ମୁଁ କଭର୍ କରିନେବି 1ରୁ 2 ମିନିଟ୍ ପାଇଁ। ଗୋଟେ ମିନିଟ୍ ପରେ ମୁଁ କଭର୍ ବାହାର କରିକି ଚେକ୍ କରୁଛି। ଉପରୁ ଦେଖନ୍ତୁ, ଏମିତି ସିଝି ଯାଇଛି। ଗ୍ୟାସ୍ର ଫ୍ଲେମ୍କୁ ଆମେ ଲୋ ଟୁ ମିଡ଼ିୟମ୍ ରଖିବା। ବର୍ତ୍ତମାନ ଏମିତି ସାଇଡ଼୍ରୁ ଚେକ୍ କରିନେଉଛି, ବହୁତ ବଢ଼ିଆ ସେ ଉଠିଯାଉଛି। ତାକୁ ମୁଁ ଓଲଟେଇ ନେଲି। ଏଠି କିଛି ତେଲ କିମ୍ବା ଘିଅ ଦେଇନେବା ଏବଂ ପୁଣି ୟାକୁ କଭର୍ କରିବା ଆଉ 1ରୁ 2 ମିନିଟ୍ ପାଇଁ।
2 ମିନିଟ୍ ପରେ ଦେଖନ୍ତୁ, ବହୁତ ବଢ଼ିଆ ସେ ସିଝି ଯାଇଛି। ଏବେ ପୁଣି ଓଲଟେଇ ନେବା। ଏଇଠି ପରଫେକ୍ଟଲି ଗୋଲ୍ଡେନ୍ ବ୍ରାଉନ୍ ହେଇଯାଇଛି। ବର୍ତ୍ତମାନ ମୁଁ ୟାକୁ ବାହାର କରିନେଉଛି ଗୋଟେ ସର୍ଭିଂ ପ୍ଲେଟ୍କୁ। ସେମ୍ ପ୍ରୋସେସ୍ରେ ମୁଁ ଏଇଠି ସବୁଗୁଡ଼ା ବନେଇ ନେଇଛି। ଭିଡ଼ିଓରେ କୁହାଯାଇଥିବା ପରଫେକ୍ଟ ଟିପ୍ସ ଆପଣ ଯଦି ଫଲୋ କରିବେ, ତାହେଲେ ଏହି ରେସିପି ପରଫେକ୍ଟଲି ଆଉ ବହୁତ ବଢ଼ିଆ ବନିକି ରେଡ଼ି ହେବ। ଖାଇବା ପାଇଁ ବହୁତ ସୁଆଦିଆ ଲାଗିବ। ଏହି ରେସିପିକୁ ଆପଣ ତାୱାରେ ବି କରିପାରିବେ। ତାୱାରେ ବି ସେମ୍ ପ୍ରୋସେସ୍ରେ ହେବ, କିନ୍ତୁ ଯଦି ଆପଣ ୟାକୁ କଢ଼େଇରେ କରୁଛନ୍ତି, ତାହେଲେ ମୁଢ଼ିର ଏହି ରେସିପି ଦେଖିବା ପାଇଁ ବହୁତ ବଢ଼ିଆ ଲାଗିବ। ଏହି ରେସିପି ଆପଣ ଟମାଟୋ ସସ୍ କିମ୍ବା ସିମ୍ପଲି ଏମିତି ଖାଲିରେ ବି ଖାଇପାରିବେ। ଆଶା କରୁଛି ରେସିପି ପସନ୍ଦ ଆସିଲା, ବନେଇବେ ନିଶ୍ଚୟ। ବନେଇଲା ପରେ କେମିତି ବନିଲା କମେଣ୍ଟ କରିବାକୁ ଭୁଲିବେନି। ଯଦି ଏ ଭିଡ଼ିଓ ପସନ୍ଦ ଆସିଲା, ତାହେଲେ ଆପଣଙ୍କ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ସକୁ ନିଶ୍ଚୟ ସେୟାର କରନ୍ତୁ। ଆଉ ଏମିତି ସିମ୍ପଲ୍ ଆଉ ଇଜି ରେସିପିଜ୍ ପାଇଁ ଆମ ଚ୍ୟାନେଲ୍ ନାଇସ୍ ଆଣ୍ଡ ଟେଷ୍ଟିକୁ ଏବେ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।